ତ ଏଇଟା ରାନ୍ଧିବାର ରିଜିନ୍, ଏଇଟା ମୁଁ ପୁରା ଘରୋଇ ଷ୍ଟାଇଲରେ ବନେଇଛି। ଆଉ ଦେଖିପାରୁଥିବେ, ପ୍ରଥମେ ତେଲ ପକାଇ ନେଇଛି, ତାପରେ ପିଆଜ, ଆଉ ଏଠି ମୁଁ କାଟିକି ଟମାଟୋ କିଛିଟା ରଖିନେଇଛି, ଏଠି ଆଳୁ ଭାଜିକି ବି ରଖିନେଇଛି। ଆଉ ଏଠି ମୁଁ ନେଇଯାଇଛି କିଛିଟା ଅଦା, ରସୁଣ, କଞ୍ଚା ଲଙ୍କା ଆଉ କିଛିଟା ଧନିଆ ପତ୍ର, ଏମିତି ହିଁ ସବୁ ନେଇ ନେଇଛି। ଆଉ ଏଇଠି ଦେଖିପାରୁଥିବେ ଆପଣମାନେ ଏଇଠି। ତାପରେ ମୁଁ ପିଆଜରେ କିଛିଟା ଟମାଟୋ ପକାଇ ନେଇଛି। ଟମାଟୋକୁ ଟିକେ ଫ୍ରାଏ କଲା, ମାନେ ସିଝିଲା ଟାଇପ୍ର ହେଇସାରିଲା ପରେ ଦେଖିବା। ଆଉ ଏଇଠି ମୁଁ କିଛିଟା ଲୁଣ ବି ପକାଇ ଦେଇଛି, କାହିଁକିନା ଟିକେ ଜଲ୍ଦି ହିଁ ସଫ୍ଟ ହେବା ପାଇଁ। ଆଉ ଏଠି ମୁଁ ମସଲା ଯାହା ବି ସବୁ ଘର ହାତ ବଟା ମସଲା ହିଁ ଦେଇଛି, ତ ତାକୁ ହିଁ ଦେଇଛି। ଆଉ ଏଠି ଦେଖିପାରୁଥିବେ, ମୁଁ ଟିକେ ପାଣି ଆଡ଼୍ କରିଦେଇଛି, କାହିଁକିନା ଯେହେତୁ ବଟା ମସଲା ତ ଲାଗି ହିଁ ଯିବ, ସେଇଥିପାଇଁ ମୁଁ କିଛିଟା ପାଣି ଆଡ଼୍ କରେଇ ଦେଇଛି। ତ ଏଠି ଦେଖିପାରୁଥିବେ, ଭଲ ଭାବରେ ଆମର ହେଇଗଲାଣି। ତ ଏଇଠି ମୁଁ କିଛିଟା ହଳଦୀ ନେଇ ନେଇଛି। ଆଉ ତାପରେ ଏଠି ଦେଖିପାରୁଥିବେ, ଟିକେ ଫ୍ରାଏ କରୁଛି ହଳଦୀକୁ। ଦେଖିପାରୁଥିବେ, କଲର୍ ବି କେତେ ଭଲ ହିଁ ଆସିଲାଣି ଧୀରେ ଧୀରେ। ଆଉ ଦେଖିପାରୁଥିବେ, ଏଇଠି ମସଲା ମାନେ ପୁରା ୟାମି ଦେଖା ହିଁ ହେଉଛି। ଆଉ ଏଇଠି କିଛିଟା ମୁଁ ହଳଦୀ, ତ ଏଇଠି କିଛିଟା ମୁଁ ଲଙ୍କା ଗୁଣ୍ଡ ନେଇଛି, ବହୁତ ଅଳ୍ପ ନେଇଛି, କାହିଁକିନା ମୁଁ ମସଲାରେ କଞ୍ଚା ଲଙ୍କା ହିଁ ବାଟିକି ଦେଇଛି, ତ ସେଥିପାଇଁ ଲଙ୍କା ଗୁଣ୍ଡ ବହୁତ ଅଳ୍ପ ହିଁ ନେଇଛି। ଆପଣମାନେ ଆପଣଙ୍କ ହିସାବରେ ହିଁ କରିବେ ରାଗ। ଏଇଠି ଦେଖିପାରୁଥିବେ, ମୁଁ ଏବେ ଜିରା ଗୁଣ୍ଡ ହିଁ ଦେଉଛି। ତ ଏଇଠି ମୁଁ ଭଲ ଭାବରେ ମାନେ ମସଲାକୁ ଟିକେ ମିକ୍ସ କରିକି ଭଲ ଭାବରେ ସହିତ ଗୋଳେଇ ନେଉଛି। ତାପରେ ଏଇଠି ଦେଖିପାରୁଥିବେ, ମୁଁ କିଛିଟା ମାନେ କଲର୍ ମସଲା ହିଁ ଦେଉଛି। ଟିକେ ଚିକେନରେ ହିଁ ଟିକେ ମସଲା, ମାନେ ତରକାରୀ ଟିକେ କଲର୍ ହେଲେ ଭଲ ଲାଗିବ, ତ ସେଥିପାଇଁ। ଦେଖିପାରୁଥିବେ, କଲର୍ଟା ଏବେ ବହୁତ ମାନେ ପୁରା ୟମି ଦେଖାଗଲାଣି। ଆଉ ଦେଖିପାରୁଥିବେ, ଏଇଭଳିଆ ହିଁ କିଛିଟା ଦେଖାଯାଉଛି। ଦେଖିପାରୁଥିବେ, ମୁଁ ପୁରା ପାଖରୁ ହିଁ ଦେଖାଉଛି। ଆଉ ଏଠି ଦେଖିପାରୁଥିବେ, ମୁଁ ଟିକେ ପାଣି ଜଷ୍ଟ ପୁଣି ଦେଲି। ଆଉ ଏବେ ମୁଁ ଭଲ ଭାବରେ ତାକୁ ମିକ୍ସ କରେଇ ନେଉଛି। ଆଉ ଏଠି ଦେଖିପାରୁଥିବେ, ମୁଁ ଚିକେନ୍ ମସଲା ହିଁ ପକାଇବି। ଆଉ ତ ପ୍ରଥମରୁ ମୁଁ ଚିକେନକୁ ହିଁ ମ୍ୟାରିନେସନ୍ କରିକି ରଖିଦେଇଥିଲି, ଯାହାକି ଦହି ଆଉ ଟିକେ ହଳଦୀ ଆଉ ଟିକେ ସୋରିଷ ତେଲ ଆଉ କିଛିଟା ଲୁଣ ପକାଇକି ଏମିତି ହିଁ ତାକୁ ଗୋଳାଇକି ରଖିଦେଇଥିଲି। ବାସ୍, କିଛି ନୁହେଁ, 15-20 ମିନିଟ୍ ହିଁ ରଖିଦେଇଥିଲି। ତ ଏଇଠି ଏବେ ଆମେ ଚିକେନକୁ ଆଡ଼୍ କରିବା ଆଉ ଭଲ ଭାବରେ ଗୋଳେଇବା ଚିକେନକୁ ମସଲା ସହିତ, ଆଉ ବହୁତ ସମୟ ଧରି କଷି ନେବା, କାହିଁକିନା ମୁଁ ବହୁତ ସମୟ ଚିକେନକୁ ପକାଇକି କଷିଏ, ତ ଟିକେ କଷି ନେବା, ଯେହେତୁ ଏଇଟା ପୁରା ଘରୋଇ ଷ୍ଟାଇଲରେ ହିଁ ହେଉଛି। ତ ଦେଖିପାରୁଥିବେ, ଚିକେନକୁ ମସଲା ସହିତ ଗୋଳେଇ ନେଲା ପରେ ଲୁକ୍ଟା କିଛି ଏଇଭଳିଆ ହିଁ ଦେଖାଯାଉଥିଲା ଆଉ ପୁରା ୟାମି ଦେଖାଯାଉଥିଲା। ଆଉ ପୁରା ବିଲିଭ୍ କରିବେନି, ପୁରା ବହୁତ ଟେଷ୍ଟି ହିଁ ଲାଗୁଥିଲା। ତ ଆପଣମାନେ ଟ୍ରାଏ କରନ୍ତୁ, ଟ୍ରାଏ କରନ୍ତୁ ନୁହେଁ, ଆପଣମାନେ ଟ୍ରାଏ ନିଶ୍ଚିତ କରନ୍ତୁ, ତାପରେ ଜାଣିପାରିବେ। ଆଉ ଏଇଠି ମୁଁ ଟିକେ ଟିକେ ମାନେ ଦେଖୁଥିଲି, କାହିଁକି କାରଣ ମସଲାଟା ଲାଗି ହିଁ ଯିବ, ତ ସେଥିପାଇଁକି ଟିକେ ଟିକେ ଦେଖୁଥିଲି। ଆଉ ଭଲ ଭାବରେ ପୁରା ମସଲା ସହିତ କଷି ନେଉଛି ଚିକେନକୁ। ତ ଏବେ ମୁଁ ଆଳୁ ହିଁ ଆଡ଼୍ କରି ନେଇଛି, ଆଉ ଆଳୁକୁ ବି ତା ସହିତ, କାହିଁକିନା ମୁଁ ପୁରା ଭଲ ଭାବରେ ଆଳୁକୁ ଫ୍ରାଏ କରେନି, ଟିକେ ଅଳ୍ପ ଫ୍ରାଏ କରିକି କାଢ଼ିନିଏ, ଆଉ ଚିକେନ୍ ସହିତ ତାକୁ ଟିକେ ଅଧିକ ସମୟ ମାନେ କଷେ, ଯାହାକି ଆଳୁ ବି ସିଝିଯାଏ ଆଉ ଚିକେନ୍ ବି ସିଝିଯାଏ। ଆଉ ଏଇଠି ମୁଁ କିଛିଟା ମେଥି ପତ୍ର ନେଇଯାଇଛି, ବହୁତ ଅଳ୍ପ। ଆଉ ଏଇଠି ମୁଁ ମାନେ ମେଥି ପତ୍ର ପକାଇ ସାରିଲା ପରେ ହିଁ ଟିକେ କଷିଲି। କଷିଲା ପରେ ହିଁ ୟାର ଲୁକ୍ ଏମିତି ହିଁ କିଛିଟା ଥିଲା। ଆଉ ଏଇଟା ହିଁ ମାନେ ଆମ ଘରେ ହିଁ ତିଆରି, ମାନେ ପୁରା ଘର ତିଆରି ଗରମ ମସଲା, ଯାହାକି ମୁଁ ମୋର ଘରେ ହିଁ ବନେଇଛି। ଆଉ ଏଇଟା ତରକାରୀରେ ପଡ଼ିଲା ପରେ ପୁରା ହିଁ ଟେଷ୍ଟି ଥିଲା ଆଉ ଟେଷ୍ଟି ଲାଗେ ବି। ଆଉ ଏଠି ଦେଖିପାରୁଥିବେ ତରକାରୀ ଫୁଟିବାର ଲୁକ୍, ଓହୋ! ଆଉ ଏଇଟା ଥିଲା ଲାଷ୍ଟ ଲୁକ୍, ଯାହାକି ପୁରା ୟମି ଥିଲା। ଆଉ ବିଲିଭ୍ କରିବେନି, ଚିକେନଟା ପୁରା ୟମି ଆଉ ଟେଷ୍ଟି।